ଅଭିନବ ଶୈଳୀରେ ଅନଲାଇନ୍ ଠକେଇ,ଯୁବକ ହରାଇଲେ 30,000। ଏପରି ଏକ ଘଟଣା ଘଟିଛି ବାଲିପାଟଣା ଥାନା ଅଧୀନ ବାଗଲପୁର ଗ୍ରାମରେ। ସାଇବର ଠକ ଜଣକ ଗ୍ରାହକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ନିଜର ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ପଠାଇ ଲୁଟିଲେ ଜଣେ ଗରିବ ଯୁବକଙ୍କୁ। ସୂଚନା ଅନୁଯାୟୀ, ବାଗଲପୁର ଗ୍ରାମର ଯୁବକ ପ୍ରକାଶ ଚନ୍ଦ୍ର ଦାସ, ବୟସ 35, ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପରିବାରର ଆବଶ୍ୟକତା ପୂରଣ କରିବାକୁ ଯାଇ ସେ କିଛି ହାତ ଉଧାରି ଋଣ କରିଥିଲେ, କିନ୍ତୁ ଅଭାବ କାରଣରୁ ସେସବୁକୁ ଶୁଝି ପାରିନଥିଲେ। ଏପରି ସମୟରେ ସେ ତାଙ୍କ ଫୋନ୍ରେ ଧନୀ ଆପ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ଋଣ ଆବେଦନ କରିଥିଲେ। ପରେ ମହେନ୍ଦ୍ର ସିଂ ନାମକ ଜଣେ ଯୁବକ ପ୍ରକାଶକୁ ସହାୟତା କରିବା ଉଦ୍ଦେଶ୍ୟରେ ତାଙ୍କୁ ଫୋନ୍ କରି ସମସ୍ତ ଡକୁମେଣ୍ଟ ସେୟାର କରିବାକୁ କହିଥିଲେ। ତାପରେ ପ୍ରକାଶଙ୍କ ଋଣ ଟଙ୍କା ଆପ୍ରୁଭ୍ ହୋଇଛି ବୋଲି ଏକ ମେସେଜ ପ୍ରକାଶଙ୍କ ଫୋନ୍କୁ ଆସିଥିଲା। କିନ୍ତୁ ଏଥିପାଇଁ ତାଙ୍କୁ ପ୍ରୋସେସିଂ ଫି ବାବଦ ଅର୍ଥ ଜମା କରିବାକୁ କୁହାଯାଇଥିଲା। ପ୍ରକାଶ ଉକ୍ତ ବ୍ୟକ୍ତିଙ୍କୁ ବିଶ୍ୱାସ କରି ତାଙ୍କର ସାଙ୍ଗମାନଙ୍କଠାରୁ ଉଧାର ଆଣି ଟଙ୍କା ପଠାଇଥିଲେ। କିନ୍ତୁ 30,000 ଟଙ୍କା ଦାଖଲ କରିବା ପରେ ମଧ୍ୟ ପ୍ରକାଶଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ପରେ ସେ ଠକାମିର ଶିକାର ହୋଇଥିବା ଜାଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଥିସହିତ ବାଲିପାଟଣା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ତମ ନାଁ କ'ଣ, ଗାଁ?
ଆମ ଗାଁ ନାଁ ବାଗଲପୁର। ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ଦାସ।
କ'ଣ ତମେ ଏଇ ଯୋଉ ସାଇବର ଠକେଇ ପଡ଼ିଛ, କୋଉ ପ୍ରକ୍ରିୟାରେ ଠକେଇ ପଡ଼ିଛ, କ'ଣ କହିଲ, କେମିତି ଠକେଇ ହେଲ କହିଲ?
ଆଜ୍ଞା, ମୁଁ ଗୋଟେ ଯେଉଁ ଧାନି ଆପ୍ସ ଗୋଟେ ଆସେ ମୋବାଇଲରେ ଆପ୍, ସେଇଥିରୁ ମୁଁ କ୍ଲିକ୍ କରିକି ସେଇଟା ଆପ୍ରୁଭାଲ୍ କଲି। ଆପ୍ରୁଭାଲ୍ କଲା ସେ ନାଁ, ଆଡ୍ରେସ୍, ତାପରେ ମୋବାଇଲ ନମ୍ବର, ତାପରେ ପିନ୍କୋଡ଼୍ ନମ୍ବର ଦେଇକି ମୁଁ ସେଇଟା ସବମିଟ୍ କଲି। ସବମିଟ୍ କଲା ପରେ ସେ ଗୋଟେ ମୋବାଇଲ ନମ୍ବର ଆସିଲା, ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବରରେ ସେ କହିଲେ କଲ୍ କରିବାକୁ। କଲ୍ କରିବା ପରେ ସିଏ ସିଆଡ଼ୁ ତାଙ୍କ ସିଆଡ଼ୁ ସେ ଆପ୍ରୁଭାଲ୍ ହେଇଗଲା ଭିତରେ ସେ ସେଠୁ ସିଆଡ଼ୁ କଲ୍ ଆସିଲା, ତୁମେ ଲୋନ୍ କରିବାକୁ ଚାହୁଁଛନ୍ତି? ମୁଁ କହିଲି, ଆଜ୍ଞା, ଲୋନ୍ କରିବାକୁ ଚାହୁଁଛି। ନା, ମୁଁ କହିଲି କେତେ ଟଙ୍କା? ସିଏ କହିଲେ ଆମେ ଲକ୍ଷେ ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଅଛି। ସେଥିପାଇଁ ମୁଁ ଲକ୍ଷେ ଟଙ୍କା ଆପ୍ରୁଭାଲ୍ କରିକି ଲୋନ୍ ସାଙ୍ଗସନ୍ କଲି। କଲା ପରେ ସେ ସେଇଠୁ ମୋର ବାୟୋଡାଟା ସବୁ ମାଗିଲେ। ମୁଁ ବାୟୋଡାଟା ଦେଲା ପରେ ଆଉ ସେଇଠୁ କହିଲେ ଯେ ଆପଣ ଲୋନ୍ ଆପ୍ରୁଭ୍ ହେଇସାରିଲା ପରେ ଆମର ଗୋଟେ ପ୍ରୋସେସିଂ ଚାର୍ଜ ଅଛି। ମୁଁ କହିଲି କେତେ ଟଙ୍କା ସାର୍? ନା, 1650 ଟଙ୍କା। ସେଇଠୁ ମୁଁ 1600 ଟଙ୍କା ମୁଁ ଜାଣିପାରିଲିନି। 1600 ଟଙ୍କା ଡିପୋଜିଟ୍ କଲି। ଡିପୋଜିଟ୍ କରିସାରିଲା ପରେ ସେ କହିଲେ ନାହିଁ, ଆମର 1650 ଟଙ୍କା ଆପ୍ରୁଭାଲ୍ ଦେଖାଯାଉଛି, ସେଇଟା 1650 ଟଙ୍କା। ମୁଁ ସାର୍ ଆଉ ଥରେ 1650 ଟଙ୍କା ଡିପୋଜିଟ୍ କଲି। ଡିପୋଜିଟ୍ କଲା ପରେ ସେ ସେଇଠୁ ମୋ ପାଖକୁ ଛାଡ଼ିଲେ ଗୋଟେ ମେସେଜ୍, କହିଲେ ଯେ ଏଇଟା ଆପଣଙ୍କର ଆପ୍ରୁଭାଲ୍ ହେଇଗଲା, ଆପଣ ଆକାଉଣ୍ଟରୁ ଚେକ୍ କରନ୍ତୁ। ମୁଁ ଆକାଉଣ୍ଟ ମୋ ଫୋନ୍ପେରେ ଥିଲା, ମୁଁ ଫୋନ୍ପେରେ ଚେକଅପ୍ କରିବାରୁ ସେଠୁ ମୋ ଆକାଉଣ୍ଟକୁ ଆସିନି। ମୁଁ ସାର୍ କ'ଣ ହେଇଛି, ଏଇଟା କ'ଣ ଆସୁନି ପଇସା? ନା, ସେ କହିଲେ ଯେ କ'ଣ ହେଇଛି। ସେଠୁ ମୋ ପାଖକୁ ମୁଁ କହିଲେ ମେସେଜ୍ ପଠାଇବାକୁ। ମୁଁ ସାର୍ କ୍ଲିକ୍ କରି ତାଙ୍କୁ ମେସେଜ୍ ପଠାଇଲି। ମେସେଜ୍ ପଠାଇବା ପରେ ତାଙ୍କର ସେ ସେଠୁ ଆସିଲା ବାୟୋଡାଟା। ସେ କହିଲେ ତାଙ୍କର BTT tax ଗୋଟେ କ'ଣ, BTT tax ପାଇଁ ଏତିକି ଟଙ୍କା 6275 ଟଙ୍କା ଡିପୋଜିଟ୍ କରିଲେ ତାପରେ ଆପଣଙ୍କ ଆକାଉଣ୍ଟକୁ ଯିବ। ମୁଁ 6250 ଟଙ୍କା ଡିପୋଜିଟ୍ କରିସାରିଲା ପରେ ସେଠୁ ମୋ ଆକାଉଣ୍ଟକୁ ଆସିଲାନି। ତାପରେ ଆସିଲା ଇନ୍ସୁରାନ୍ସ କେସ୍। ଇନ୍ସୁରାନ୍ସ ପରେ ସେ NOC, ଏମିତି ଯାବତୀୟ ଯାବତୀୟ କେସ୍ କରି କରି ସେଠୁ ମୋ ହାତରୁ 30,000 ଟଙ୍କା ନେଇଯାଇଛନ୍ତି। ତାପରେ ମୁଁ ଚାହୁଁଛି ଯେ ମୁଁ ଗୋଟେ ଗରିବ ଲୋକ, ମୋଠୁ ଏତେ ଟଙ୍କା ନେଲା ପରେ ମୁଁ ଗୋଟେ ଲୋନ୍ କରିବାକୁ ଚାହୁଁଛି। ମୋର ଲୋନ୍ ଦରକାର, ମୁଁ ଲୋନ୍ କରିବାକୁ ଚାହୁଁଛି, କିନ୍ତୁ ମୋ ଲୋନ୍ ବାବଦରେ ମୋତେ ଠକେଇର ଶିକାର ହେବାକୁ ପଡ଼ୁଛି।
କେତେ ଟଙ୍କା ଦେଇଛ?
ମୁଁ 32,000 ଟଙ୍କା ଦେଇଛି।
ତାପରେ କ'ଣ ଥାନା ଦେଇଛ?
ମୁଁ ଥାନାରେ ଗୋଟେ କ୍ଲେମ୍ ଦେଇଛି ଆଉ ସାଇବର କେସ୍ରେ କ୍ଲେମ୍ ଦେଇଛି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ପଇସା ରିକଭରି କରିବାକୁ ଚାହୁଁଛି।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।